ତ ଆଜ୍ଞା ମାନେ, ଯଦି ଆପଣମାନେ ବି ସରକାରୀ ଯୋଜନାର ପଇସା ନିଜର ବ୍ୟାଙ୍କ ଆକାଉଣ୍ଟରେ ପାଉଛନ୍, ଯେନ୍ତା କି ପିଏମ୍ କିଷାନ ଯୋଜନାର ଇନଷ୍ଟଲମେଣ୍ଟ, କାଲିଆ ଯୋଜନାର କିସ୍ତି କିମ୍ବା ଆପଣମାନଙ୍କର ଏଲପିଜିର ସବସିଡି କି ଯାହା କିଛି ବି ସରକାରୀ ଯୋଜନାର ଆକାଉଣ୍ଟରେ ଆପଣମାନଙ୍କର ପଇସା ପଡୁଛେ ବୋଲେ ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ଥିରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହଉଛେ ବା ଡିବିଟି ଜରିଆରେ ଆପଣମାନଙ୍କର ଥିରେ ପଇସା ପଡୁଛେ। ଆଉ ଯାହାର ଆକାଉଣ୍ଟରେ ଡିବିଟି ଆକ୍ଟିଭ ନି ହେଇଥିବା କି ଯାହାର ଆକାଉଣ୍ଟରେ କେନ୍ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ହେଇଛେ ସେମାନେ ଯଦି ନେଇ ଜାଣିଥିବେ ବୋଲେ ସେମାନଙ୍କର ପଇସାଟା ଯେହେତେ ହିଁ ପଲଉଥିବା। ଆଉ ଯାହାର ଥିରେ ଡିବିଟି ଆକ୍ଟିଭ ନି ହେଇଥିବା ସେମାନଙ୍କୁ ତ କିଛି ସୁବିଧା ସୁଯୋଗ ଏଖା ନି ମିଲି, ଯେନ୍ତା କି ପିଏମ୍ କିଷାନ ଯୋଜନା ଭଳିଆ ଟଙ୍କା ଆପଣମାନଙ୍କର ଆକାଉଣ୍ଟରେ ନେଇ ପଡ଼ି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଇଁ କହେମି ଯେ ବା ଲାଇଭ୍ ପ୍ରୁଫ୍ ଦେଖାମି ଯେ ଆପଣମାନେ କେନ୍ତା କରି ନିଜର ଆଧାର ନମ୍ବରରେ ଚେକ୍ କରିପାରିବେ ଯେ ଆପଣମାନଙ୍କର କେନ୍ ବ୍ୟାଙ୍କ ଆକାଉଣ୍ଟଟା ଡିବିଟି ଆକ୍ଟିଭ ଅଛି ବା କେନ୍ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରଟା ଲିଙ୍କ କରାହେଇଛେ ବା କେନ୍ଥିରେ ଲିଙ୍କ ଅଛି। ଇଟା ଯଦି ଆପଣମାନେ ଦେଖି ଦଉଛନ୍ ଆଉ ଇ ଜିନିଷଟା ଜାଣି ପାଉଛନ୍ ବୋଲେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ପଇସାଟା ସବୁ କେନ୍ ବ୍ୟାଙ୍କରେ ପଡୁଛି। ଆଉ ଗୋଟେ କଥା କହୁଛେ, ଯାହାର ଡିବିଟି ଆକ୍ଟିଭ ନି ହେବାର ତେଲ ସେମାନେ କେନ୍ତା କରବେ, ସେମାନଙ୍କର ଲାଗି ବି ଗୋଟେ ମୁଇଁ ଭିଡ଼ିଓଟେ ବନେଇଦେମି, ଯେନ୍ଥିରେ କି ଯଦି ଆପଣମାନଙ୍କର ଡିବିଟି ଆକ୍ଟିଭ ନି ହେଇ ବା ଆଧାର ସିଡ଼ିଂ ନି ହେଇ ବୋଲେ କେନ୍ତା କରି ଆପଣମାନେ ଗୋଟେ ଡିବିଟି ଆକ୍ଟିଭ ଆକାଉଣ୍ଟଟେ ଖୋଲି ପାରବେ। ତ ଦେଖୁନ୍ ଭିଡ଼ିଓ ଆଗକେ ଆଉ ଆଜିକା ଚେକ୍ କରୁନ୍ ଯେ ଆପଣମାନଙ୍କର କେନ୍ ବ୍ୟାଙ୍କ ଆକାଉଣ୍ଟ ଥିରେ ଡିବିଟି ଆକ୍ଟିଭ ହେଇଛି। ଏଥିରେ ଧ୍ୟାନ ରଖୁନ୍, ସ୍କଲାରସିପ୍ ପଇସା ବି ଏଥିରେ ଲାଗୁ ହେବା ବା ଯେମାନେ ସ୍କଲାରସିପ୍ ବି ପାଉଛନ୍, ଏଠାରୁ ଆପଣମାନେ ଚେକ୍ କରିପାରିବେ ଯେ ଆପଣମାନଙ୍କର ସ୍କଲାରସିପ୍ ପଇସା କେନ୍ଥିରେ ପଡ଼ବା। ତ ଦେଖୁନ୍ ଭିଡ଼ିଓ ଆଗକେ।
ତ ଆପଣମାନେ ଯଦି ଚେକ୍ କରବାର୍ ଲାଗି ଚାହୁଁଛନ୍ ଯେ ଆପଣମାନଙ୍କର କେନ୍ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସାଙ୍ଗେ ସିଡ଼ିଂ ହେଇଛେ ବା ଆପଣମାନଙ୍କର କେନ୍ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆକ୍ଟିଭ ଅଛେ, ତ ସେଥିର୍ଲାଗି ହେଲେ ଆପଣମାନେ ଗୁଗଲ କ୍ରୋମ୍କେ ଆସବେ ଆଉ ସର୍ଚ୍ଚ କରବେ ଅଖାଡୁ ସମ୍ବଲପୁରୀ। ଅଖାଡୁ ସମ୍ବଲପୁରୀ ସର୍ଚ୍ଚ କରିଦେଲା ପରେ ପହଲା ଲିଙ୍କ ଏଖା ଆମର ଅଫିସିଆଲ ୱେବସାଇଟ୍ର ମିଳିଯିବା, ଯାହା ହେଉଛି www.akhadusambalpuri.in। ତ ଆପଣମାନେ ଇ ଜାଗାରେ କ୍ଲିକ୍ କରିନେବେ। ଇ ଜାଗାରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଆମର ବହୁତ ସାରା ପୋଷ୍ଟ ମାନେ ମିଳିଯିବା। ସେଥିର୍ ଭିତରେ ଆପଣମାନଙ୍କୁ ପହଲା ପହଲା ମିଳିଯାଉଛେ, ଦେଖିପାରୁଥିବେ, "Check DBT linked bank account, ସବୁ ସରକାରୀ ଟଙ୍କା ଏଥିରେ ପଡ଼ିବ", ଦେଖନ୍ତୁ। ତ ଏଠାନେ ଆପଣମାନେ କ୍ଲିକ୍ କରିନେବେ। ଏଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଇ ଡିବିଟି ବାବଦରେ ଫୁଲ୍ ଇନଫର୍ମେସନ୍ ଦେଇଦେଇଛେ। ତାର ସାଙ୍ଗେ କହିଦେଇଛେ ଯେ ଆପଣମାନେ କେନ୍ତା କରି ଚେକ୍ କରିପାରବେ ଯେ ଆପଣମାନଙ୍କର କେନ୍ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କଡ ଅଛି ବା ଯାହା ବି ସରକାରୀ ଯୋଜନା ବ୍ୟାଙ୍କ ଆକାଉଣ୍ଟ ପଡ଼ବା ସେଟା କେନ୍ଥିରେ ପଡ଼ବା, ଆଉ ଯଦି ନେଇ ପଡ଼େ ବୋଲେ କେନ୍ ମାନେ କେନ୍ତା ହେଇଛେ, ଆପଣମାନଙ୍କଟା ଆକ୍ଟିଭ ଅଛି କି ନେଇନ ଡିବିଟି, ସେ ଜିନିଷ ବି ଚେକ୍ କରିପାରବି। ତ ସେଥିର୍ଲାଗି ହେଲେ ଇତାର ତଲକେ ଆସିବେ। ତଲକେ ଆସିଲା ପରେ ଦେଖୁନ୍, ଏଠାନେ ଗୋଟେ "Check DBT linked account number" ଏଠାନେ ଦେଇଦେଇଛେ। ତ ଆପଣମାନେ କାଣା କରିବେ, ଏଇ ଯେନ୍ କ୍ଲିକ୍ here ଲେଖା ହେଇଛି, ଇ କ୍ଲିକ୍ here ଠାନେ କ୍ଲିକ୍ କରିନେବେ। କ୍ଲିକ୍ here ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ତାର ଅଫିସିଆଲ ୱେବସାଇଟ୍କେ ନେଇଯିବା। ଆଉ ଏଠାନେ ଆପଣମାନଙ୍କୁ ଦରକାର ପଡ଼ବା ନିଜର ଆଧାର କାର୍ଡ଼ ନମ୍ବର ଆଉ କ୍ୟାପଚା କୋଡ଼୍। ତ ଏଠାନେ କାଣା କରିବେ, ଏଠାନେ ନିଜର ଦେଖିପାରୁଥିବେ ଆଧାର କାର୍ଡ଼ର ନମ୍ବର ଦେଇଦେବେ, ଏଠାନେ ଇ କ୍ୟାପଚା କୋଡ଼୍କେ ଦେଇଦେବେ ଆଉ ସେଣ୍ଡ ଓଟିପି ଠାନେ କ୍ଲିକ୍ କରିନେବେ। ତ କରି କରି ମୁଇଁ ଦେଖାଉଛେ। ତ ସେଣ୍ଡ ଓଟିପି ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଆଧାର କାର୍ଡ଼ରେ ଯେନ୍ ବି ମୋବାଇଲ ନମ୍ବର ଲିଙ୍କ୍ ଥିବା, ସେ ମୋବାଇଲ ନମ୍ବରକେ ଓଟିପି ଯାଇଥିବା, ଯେନ୍ଟାକି 6 ଡିଜିଟ୍ ରହିଥିବା, ସେ ଓଟିପିକେ ଦେଇକରି ଆପଣମାନେ ଏଠାନେ ସବମିଟ୍ ଠାନେ କ୍ଲିକ୍ କରି। ତ ଦେଖୁନ୍, ଇ ଜାଗାରେ ସବମିଟ୍ କରିଦେଲା ପରେ ଆପଣମାନଙ୍କୁ ଦେଖେଇଦେବା ଯେ ଆପଣମାନଙ୍କର କେନ୍ ବ୍ୟାଙ୍କ ଆକାଉଣ୍ଟଟା ଆଧାର ସାଙ୍ଗେ ମ୍ୟାପିଂ ହେଇଛେ ବା କେନ୍ଟା ଆପଣମାନଙ୍କର ଡିବିଟି ସାଙ୍ଗେ ଲିଙ୍କ୍ ହେଇଛେ। ତ ଦେଖୁନ୍, ମୋର୍ କେସ୍ରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲିଙ୍କ୍ ହେଇଛେ ଆଉ ଏଇଟା 25/10/2018ରେ ଲିଙ୍କ୍ ହେଇଛେ। ଆଉ ଯଦି ଆପଣମାନଙ୍କରଟା ଲିଙ୍କ୍ ନି ହେଇଥିବା ବୋଲେ ଏଠାନେ ଆପଣମାନଙ୍କୁ ଲାଲ କଲର୍ ବା ରେଡ୍ କଲର୍ରେ ଲେଖିଦେବା ଯେ ଆପଣମାନଙ୍କରଟା ଆଧାର ଲିଙ୍କ୍ ବା ଆଧାର ମ୍ୟାପିଂ ବା ଆଧାର ସିଡ଼ିଂ ବା ଡିବିଟି ଆକ୍ଟିଭ ନି ହେଇ। ତାପରେ ଆପଣମାନଙ୍କୁ ଗୋଟେ ଷ୍ଟେପ୍ ଆପନାବାର ପଡ଼ବା, ଯେନ୍ଥିରେ କି ଆପଣମାନେ ଇ ସବୁ ଜିନିଷ କରିପାରବେ। ତ ସେ ଷ୍ଟେପ୍ଟା କାଣା ହେ, ସେଟା ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହେମି ଯେ ଯଦି ଆପଣମାନଙ୍କର ଆଧାର କାର୍ଡ଼ଟା ମାନେ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ନେଇନ ବା ଆଧାର ସିଡ଼ିଂ ନେଇନ ବୋଲେ କେନ୍ତା କରି ନିଜର ବ୍ୟାଙ୍କକେ ଆଧାର ସିଡ଼ିଂରେ ଲିଙ୍କ୍ କରିପାରବେ। ତାର ସାଙ୍ଗେ ଯଦି ଆପଣମାନେ ଇ ସବୁ ଜିନିଷ କରିଦଉଛନ୍ ବୋଲେ ଆପଣମାନଙ୍କର ଯେନ୍ ପିଏଫଏମଏସ୍ ରିଜେକ୍ଟ ହେଇଥିସି ପିଏମ୍ କିଷାନରଟା, ତ ସେଟା ବି ଅଟୋମେଟିକାଲି ଆକ୍ସେପ୍ଟ ହେଇଯିବା ଆଉ ସେଟା ଆଧାର କାର୍ଡ଼ରେ ଆପଣମାନଙ୍କର ପଇସା ପଡ଼ି ବସବା ଆଉ କିଛି ବି ଅସୁବିଧା ନି ହୁଏ। ତ ଏଇ ହିସାବେ ପହଲା ଆଜିରକା ଆପଣମାନେ ଚେକ୍ କରିନଉନ୍ ଯେ ଆପଣମାନଙ୍କର ଡିବିଟି ଆକ୍ଟିଭ ଅଛେ କି ନେଇନ। ଯଦି ଆକ୍ଟିଭ ନେଇନ ବୋଲେ ବି ତଲେ କମେଣ୍ଟ କରୁନ୍, ଆଉ ଯଦି ଆକ୍ଟିଭ ଅଛେ ବି ତଲେ କମେଣ୍ଟ କରୁନ୍। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମୁଇଁ ବନେଇ କରିଦେମି, ଯେନ୍ଥିରେ କି କହେମି ଯେ ଆପଣମାନେ ଏଇଟା କେନ୍ତାରେ ଆକ୍ଟିଭ କରିପାରବେ। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର।